ହାୟ ରେ ବିଧାତା, କାହିଁକି ଏତେ ବଡ଼ ଦୁଃଖ ତୁ ଆମ ଉପରେ ଅଜାଡ଼ି ଦେଲୁ? ଆଖିରୁ ମୋର ଥର ଥର ଲୁହ ବୋହି ଯାଉଛି, କିନ୍ତୁ ସେ ଲୁହକୁ ପୋଛିବା ପାଇଁ ମୋର ହାତ ବି ଯାଉନି। ଯୋଉ ଲୁହ କେବେ ବି ସରୁନି, ସେ ଲୁହକୁ ପୋଛି ଲାଭ ବା କ'ଣ? ମୋ ଆଖିରୁ ଝରୁଥିବା ଲୁହ ମୋ ନିଜ ପାଇଁ ନୁହେଁ ରେ, ମୋ ଲୁହ ସବୁ ମୋ ପୁଅ ପାଇଁ। ଯୋଉ ପୁଅକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ଯୋଉ ପୁଅକୁ ନେଇ ମୋ ଜୀବନ ବଞ୍ଚିବାର ମୁଁ ଆଶା ରଖିଥିଲି, ସେଇ ପୁଅଟା ମୋର 20 ବର୍ଷ ହେଇଯିବ ଘରେ ପଡ଼ି ରହିଛି। ଯୋଉ ପୁଅ ମୋର ପରିଶ୍ରମ କରି ମୋ ହାତରେ ଆଣି ଟଙ୍କା ଦେଇଥାନ୍ତା, ସେଇ ପୁଅକୁ ଭଲ କରିବା ପାଇଁ ମୁଁ ଧନ ସମ୍ପତ୍ତି ଶେଷ କରିସାରିଲିଣି। ଯୋଉ ପୁଅ ମୋର ରୋଜଗାର କରି ଘରକୁ ପୂର୍ଣ୍ଣ କରିଥାନ୍ତା, ସେଇ ପୁଅ ମୋର ଅକର୍ମଣ୍ୟ ହୋଇ ଘରେ ପଡ଼ି ରହିଛି। ଖାଇ ପିଇ କାମ କରିବା ବୟସରେ ଘରେ ବନ୍ଦୀ ଅବସ୍ଥାରେ ଶୋଇ ରହୁଛି ସେ। ବାହାସାହା ହୋଇ ସଂସାର କରିବା ବଦଳରେ ରୋଗରେ ପଡ଼ି ଘାଣ୍ଟି ହେଉଛି। 20 ବର୍ଷ ହେଲା ମୋ ପୁଅଟା ସେଇ ଗୋଟିଏ ଜାଗାରେ ଶୋଇ ରହୁଛି। ଯୋଉଠି ଖାଉଛି ସେଇଠି ଶୋଉଛି, ସେଇଠି ଗାଧଉଛି, ଆଉ ସେଇଠି ସେ ସେମିତି ପଡ଼ି ରହୁଛି। ନିଜ ହାତରେ ଖାଇବା ପାଇଁ ଯାହାର ବଳ ନାହିଁ, ସିଏ ବା କ'ଣ କରିପାରିବ? ପୁଅଠାରୁ ସେବା ପାଇବା ବୟସରେ ମୁଁ ତାର ସେବା କରି ଚାଲିଛି। ତା ରୋଜଗାର ପଇସାରେ ଖାଇବା ବଦଳରେ ମୋ ପେଟରୁ କାଟି ତାକୁ ଦାନା ଦଉଛି। ଏ ବୁଢ଼ୀ ବୟସରେ ବି ମୁଁ ତାକୁ ନିଜ ହାତରେ ଲାଠି ନେଇ ଗାଧେଇ ଦଉଛି, ତାର ସେବା ଯତ୍ନ ବି କରୁଛି। ମୋ ପୁଅର ମୁଁ ସେବା କରୁଛି ବୋଲି ମୁଁ କେବେ ଦୁଃଖ କରିନି କି କହିବାକୁ ବି ଚାହୁଁନି। କିନ୍ତୁ ନିଜ ଜନ୍ମ କଲା ଭେଣ୍ଡିଆ ପୁଅର ଏମିତି ଅସହାୟ ଅବସ୍ଥାକୁ ଦେଖି ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି। ଆଖି ଆଗରେ ମୋର ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଉଛି। ଯେଉଁ ପୁଅକୁ ନେଇ ମୁଁ କେତେ କେତେ ସ୍ୱପ୍ନ ଦେଖିଥିଲି, ସେଇ ପୁଅଟା ଆଜି ମୋର ସବୁଦିନ ପାଇଁ ଶୋଇଯାଇଛି। ଆଖି ଆଗରେ ପୁଅଟା ରୋଗରେ ପଡ଼ି ରହି ଏମିତି କଷ୍ଟ ପାଇଲେ କୋଉ ମାଆଟା ସହିପାରିବ ଆଜ୍ଞା? ଆଖି ଆଗରେ ଯଦି ପୁଅଟା ଅକର୍ମଣ୍ୟ ହୋଇଯିବ, କୋଉ ମାଆଟା ଧୈର୍ଯ୍ୟ ଧରି ରହିପାରିବ? ଭେଣ୍ଡିଆ ପୁଅର ସବୁ ସେବାକୁ ନିଜ ହାତରେ କଲେ କୋଉ ମାଆଟା ନ କାନ୍ଦିବ ଆଜ୍ଞା? ପୁଅ ପାଇଁ ଔଷଧ କିଣି କିଣି ଘରୁ ସବୁ ସରିଗଲାଣି ପଇସା, ହେଲେ ପୁଅର ରୋଗ ଭଲ ହବ କ'ଣ, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆଗରୁ ଚଲାବୁଲା ତ କରିପାରୁନଥିଲା, ଏବେ ଭଲରେ ବସି ବି ପାରୁନି। ତା ବାପା ଭାଇ ଦାଦନ ଖଟି ଯାହା କିଛି ପଠାନ୍ତି, କେବଳ ଖାଇବା ପିଇବାକୁ କାମ ଚଳିଯାଏ। ହେଲେ ପୁଅକୁ ଭଲ କରିବା ପାଇଁ 7 ଲକ୍ଷ ଟଙ୍କା ଦରକାର। ଏତେ ଗୁଡ଼ିଏ ଟଙ୍କା ଆମେ କୋଉଠୁ ଆଣିବୁ ଆଜ୍ଞା? 20 ବର୍ଷ ହେଲା ମୋ ପୁଅଟା ଯମ ଯନ୍ତ୍ରଣା ପାଇଲାଣି। ମୁଁ ତାର ଦୁଃଖ ଆଉ ଦେଖିପାରୁନି ବାବୁ। ଚାହିଁଲେ ବି ମୁଁ ତା ପାଇଁ କିଛି ବି କରିପାରୁନି। ଏ ସମାଜର ବଡ଼ ବଡ଼ିଆଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ କରନ୍ତୁ ଆଜ୍ଞା। ଆପଣମାନେ କିଛି ସାହାଯ୍ୟ କରିପାରିଲେ ମୋ ପୁଅଟା ଭଲ ହେଇଯାଆନ୍ତା। ମୋ ଉପରେ ଟିକେ ଦୟା କରନ୍ତୁ ବାବୁ, ଭଗବାନ ତୁମର ମଙ୍ଗଳ କରିବେ। ଗୋଟିଏ ମାଆର ଦୁଃଖ ଦୂର କରିବାରେ ସାହାଯ୍ୟ କରନ୍ତୁ ବାବୁ, ତୁମ ପରିବାର ହସ ଖୁସିରେ ରହିବେ।
ଆଉ ସେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ମାତା ସେଠୀ।
କ'ଣ ହେଇଛି ପୁଅର?
ପୁଅ ବା ଚାଲି ବୁଲି ପାରୁନାହିଁ କି ଖାଇ ପିଇ ପାରୁନାହିଁ, ଝାଡ଼ା ଯାଇପାରୁନାହିଁ, ଗାଧେଇ ଯାଇପାରୁନାହିଁ। ମୁଁ ସବୁ କରୁଛି ଆଉ।
କେତେ ବର୍ଷ ହେଲାଣି ପୁଅକୁ?
18-19 ବର୍ଷ ହେଲାଣି ଆଉ।
ଏ ରୋଗ 18-19 ବର୍ଷ ହେଲାଣି। ପୁଅକୁ ବର୍ତ୍ତମାନ କେତେ ବର୍ଷ ହେଲାଣି?
37 ବର୍ଷ।
37 ବର୍ଷ। 18-19 ବର୍ଷ ହେଲା ପୁଅ ଏମିତି ଗୋଟେ ଜାଗାରେ। ତାର ସବୁ କାମ କିଏ କରୁଛି?
କାମ ମୁଁ ସବୁ କରୁଛି ଆଉ। ଦେବା ପେଇଦେବା, ଗାଧୋଇବା ପାଧେଇବା ସବୁ କରୁଛି ମୁଁ।
ଆଉ ଘରେ କେହି ନାହାନ୍ତି?
ଘରେ ଯିଏ ଅଛନ୍ତି ବାହାରେ ଅଛନ୍ତି, ପଦାରେ ଖଟିଖିଆ ତ ଆମେ ଆଉ ପଦାକୁ ନ ଗଲେ କେମିତି ଚଳିବୁ? ସରକାର ସାହାଯ୍ୟ ଯଦି ମିଳନ୍ତା ପୁଅକୁ ଟିକେ ଭଲ କରନ୍ତି। ଇଏ ବଡ଼ ପୁଅ ଆଉ।
ଆଉ ପୁଅ କୋଉଠି ଅଛନ୍ତି?
ଆଉ ସାନ ପୁଅ ଯାଇ ବାହାରେ ଅଛି।
ଆଚ୍ଛା, କ'ଣ ଅନୁରୋଧ କରିବେ ସରକାରଙ୍କୁ?
ସରକାରକୁ ଅନୁରୋଧ କରୁଛି ଟିକେ ସାହାଯ୍ୟ ମିଳିଲେ ପୁଅକୁ ଟିକେ ଭଲ କରନ୍ତି ଆଉ।
ହଁ ଦର୍ଶକ ବନ୍ଧୁ, ଯେଉଁ ବୟସରେ ପରିବାରର ଦାୟିତ୍ୱ ବୁଝିବା କଥା, ସେଇ ବୟସରେ ପରିବାର ପାଇଁ ଆଜି ସେ ବୋଝ ହୋଇଯାଇଛନ୍ତି। ଆଉ ନିଜ ଅକର୍ମଣ୍ୟ ପୁଅକୁ ଚାହିଁ ଏମିତି କାନ୍ଦି ଚାଲିଛନ୍ତି ତାଙ୍କ ମା। ଏ ଘଟଣା ହେଉଛି ଭଣ୍ଡାରୀ ପୋଖରୀ ବ୍ଲକ ନପଙ୍ଗ ପଞ୍ଚାୟତର ଭାଟଣା ଗ୍ରାମରେ ରହନ୍ତି ଦଶରଥୀ ସେଠୀଙ୍କର ପରିବାର। ଦୁଇ ଭଉଣୀଙ୍କ ବାହାଘର ସରିଥିବା ବେଳେ ଦୁଇ ପୁଅ ବି ଅଛନ୍ତି। ତେବେ ହଠାତ୍ ଦିନେ ବଡ଼ ପୁଅ ତାରାକାନ୍ତଙ୍କର ଦେହ ଅସୁସ୍ଥ ହୋଇଗଲା। ବାପା ତାଙ୍କୁ ଭଦ୍ରକ ସରକାରୀ ମେଡିକାଲକୁ ନେଇଯାଇଥିଲେ, କିନ୍ତୁ ଔଷଧ ଦେଇ ଡାକ୍ତର କଟକ ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। ପରୀକ୍ଷାରୁ ଜଣାପଡ଼ିଲା ଯେ ମେରୁଦଣ୍ଡ ହାଡ଼ରେ କିଛି ଅସୁବିଧା ଅଛି। ଅପରେସନ ପାଇଁ 7 ଲକ୍ଷ ଟଙ୍କା ଦରକାର। ତେବେ ଟଙ୍କା ଯୋଗାଡ଼ ନ ହୋଇପାରିବାରୁ ସେବେଠାରୁ 20 ବର୍ଷ ଧରି ସେ ଘରେ ପଡ଼ି ରହିଛନ୍ତି। 21 ବର୍ଷର ତାରାକାନ୍ତକୁ ଆଜି 37 ବର୍ଷ ହେଲାଣି। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଟଙ୍କା ଯୋଗାଡ଼ ଚାଲିଛି ଯେ ଚାଲିଛି। ବାଧ୍ୟ ହୋଇ ବାପା ଦଶରଥ ଏବଂ ସାନ ପୁଅ ଶଶିକାନ୍ତ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଗଲେ, ତଥାପି ଟଙ୍କା ଯୋଗାଡ଼ ହୋଇପାରୁନି। 37 ବର୍ଷର ପୁଅକୁ ସକାଳୁ ଟେକି ଟେକି ନେଇ ଲାଟ୍ରିନ୍ ଯାଉଛନ୍ତି ତାଙ୍କ ମା ଏବଂ ଦାନ୍ତ ମଧ୍ୟ ଘଷାଉଛନ୍ତି। ଏବେ ଦୁଃଖିନୀ ମା ଜଣକ ସମସ୍ତଙ୍କୁ ଅନୁରୋଧ କରିଛନ୍ତି କିଛି ସାହାଯ୍ୟ ସହଯୋଗ କରିବାକୁ। ଯଦି କେହି ସାହାଯ୍ୟ କରନ୍ତେ, ତାହେଲେ ପୁଅ ତାରାକାନ୍ତ ଭଲ ହୋଇପାରନ୍ତେ। ତେଣୁ ଦର୍ଶକ ବନ୍ଧୁ, ଏମିତି ଜଣେ ଅସହାୟ ଗରିବ ଭାଇଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା ନିହାତି ଦରକାର। ଆପଣଙ୍କର ଟିକିଏ ସାହାଯ୍ୟ ଆଉ କାହାର ଜୀବନ ବଞ୍ଚେଇ ପାରିବ। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସାନ ଭାଇ ଶଶିକାନ୍ତଙ୍କୁ ଯୋଗାଯୋଗ କରିପାରିବେ। ଶଶିକାନ୍ତଙ୍କର ଫୋନ୍ପେ ନମ୍ବରଟି ହେଉଛି 9074545005। ମୁଁ ପୁଣି ଥରେ କହି ରଖିବାକୁ ଚାହୁଁଛି, ଶଶିକାନ୍ତଙ୍କ ମୋବାଇଲ ନମ୍ବର ହେଉଛି ବା ଫୋନ୍ପେ ନମ୍ବର ହେଉଛି 9074545005। ଭଣ୍ଡାରୀ ପୋଖରୀରୁ ପ୍ରଭାତ କୁମାର ସାମଲଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.